ଚାଷୀଙ୍କୁ ନୂଆଖାଇ ଭେଟି ଦେଲେ ରାଜ୍ୟ ସରକାର। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ କାଳିଆ ଯୋଜନାରେ ଟଙ୍କା ଚାଷୀମାନଙ୍କୁ ମିଳିବ। ନୂଆଖାଇରେ ଚାଷୀଙ୍କୁ ଏହି କାଳିଆ ଟଙ୍କା ମିଳିବା ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଚାଷୀଙ୍କ ପାଇଁ ଗୋଟିଏ ଭଲ ଖବର ଯେ ନୂଆଖାଇରେ ଚାଷୀଙ୍କୁ ପୁଣି ଥରେ କାଳିଆ ଟଙ୍କା ମିଳିବ। ଆମେ ପୂର୍ବରୁ ଦେଖିଥିଲେ ଯେ ସରକାରଙ୍କ ପକ୍ଷରୁ କାଳିଆ ଯୋଜନା କରାଯାଇଥିଲା। ଯେଉଁ ଚାଷୀମାନେ ଏଥିରେ ଅନ୍ତର୍ଭୁକ୍ତ ଥିଲେ, ସେମାନଙ୍କୁ କେମିତି ସରକାରଙ୍କ ପକ୍ଷରୁ ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ପ୍ରତ୍ୟେକ ଚାଷୀଙ୍କୁ ମିଳିବ ଏଥର 2000 ଟଙ୍କା। ଉପକୃତ ହେବେ ପାଖାପାଖି 41 ଲକ୍ଷ ଚାଷୀ। ତେବେ ନୂଆଖାଇ ଅବସରରେ ଏହି ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଦିଆଯିବ ମୋଟ 869 କୋଟି ଟଙ୍କା। ଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ପୁଣି ଥରେ କାଳିଆ ଯୋଜନାରେ ନୂଆଖାଇକୁ ଆଖି ଆଗରେ ରଖି ରାଜ୍ୟ ସରକାର ଭେଟି ଦେବାକୁ ଯାଉଛନ୍ତି। ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। 2000 ଟଙ୍କା ମିଳିବା ନେଇ ସୂଚନା ରହିଛି। କାଳିଆ ଟଙ୍କା ଦେବାକୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି, ଯାହା ଆଉ ଗୋଟିଏ ବଡ଼ ଖବର ଆସୁଛି। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ପାଖାପାଖି 41 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ଏବଂ ଯଦି ନଜର ପକାଇବା, ଚାଷୀଙ୍କୁ ମୋଟ 869 କୋଟି ଟଙ୍କା ଦିଆଯିବ। ତେବେ ପୂର୍ବରୁ ଆମେ ଦେଖିଥିଲେ, ଅନେକ ଚାଷୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇଥିଲେ। ଅନେକ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ ଦୁଇଥର ମଧ୍ୟ ଟଙ୍କା ଆସିଥିଲା। ସରକାର ସେମାନଙ୍କୁ ଚାଷ ବାବଦରେ ଟଙ୍କା ପ୍ରଦାନ କରିଥିଲେ ଏହି କାଳିଆ ଯୋଜନା ସହାୟତାରେ। ତେବେ କିଛି ଦିନ ପରେ ଯେତେବେଳେ ନୂଆଖାଇ ରହିଛି, ନୂଆ ଖାଇବେ ଯେତେବେଳେ ପଶ୍ଚିମ ଓଡ଼ିଶା, ଠିକ୍ ଏହି ସମୟରେ ସେମାନଙ୍କ ପର୍ବକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟିଏ ବଡ଼ ଘୋଷଣା ବର୍ତ୍ତମାନ ସମୟରେ କରିଛନ୍ତି ଯେ ଚାଷୀମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କୁ 2000।
ଆମର ନୂଆଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ। ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି, ନୂଆଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯେଉଁଟା ଆମର କାଳିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି। ସେଇଟା ସେ ଭିତରେ କେତେ ଚାଷୀ ଅଛନ୍ତି, ତ ସୋ ପାଖାପାଖି 41 ଲାଖ ପ୍ଲସ୍ ଚାଷୀ ଅଛନ୍ତି ଆଣ୍ଡ ଟୋଟାଲ ଆମାଉଣ୍ଟ ହେଉଛି 869 କ୍ରୋଡ଼।
ଏଇଟା ସାର୍ ଭୂମିହୀନ ଆଉ ତା ସହିତ ନିମ୍ନ ଯୋଉ
ଆମର ଅଲ୍ କାଇଣ୍ଡ ଅଫ୍ ଫାର୍ମର୍ସରେ ଯେହେତୁ କାଳିଆର ଗୋଟେ ସ୍ପେସିଫିକ୍ ଅଛି, ସେ ଭିତରେ ଭୂମିହୀନ ପରିବାରମାନଙ୍କୁ ବି ସାହାଯ୍ୟ ଦିଆଯାଏ। ଟୋଟାଲ ୱାନ୍ ଟାଇମ୍ ଆସିଷ୍ଟାନ୍ସ ରହୁଛି 12,500। ତ ସେ ଭିତରେ ବି ଆମର କେତେ ଚାଷୀ ଅଛନ୍ତି ଆଣ୍ଡ ବାକି ଲାର୍ଜ ନମ୍ବର ଅଫ୍ ଫାର୍ମର ଅଛନ୍ତି, ଯେଉଁ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର କୁହାଯାଏ, ସେମାନେ ଅଛନ୍ତି ମ୍ୟାକ୍ସିମମ୍ ସେ ଭିତରେ।
ନୂଆଖାଇ ଦିନ ମୁଖ୍ୟମନ୍ତ୍ରୀ
ନୂଆଖାଇଙ୍କ ଦିନେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ, ଇୟରଲି ଦୁଇଟା ଇନଷ୍ଟଲମେଣ୍ଟ ଭିତରେ ଏଇଟା ସେକେଣ୍ଡ ଇନଷ୍ଟଲମେଣ୍ଟ ହେଉଛି, ନୂଆଖାଇ ଦିନରେ ଦିଆଯାଉଛି ସବୁଙ୍କୁ ଏକ୍ରସ୍ ଦ ଷ୍ଟେଟ୍।
ଗୋଟେ ଅକ୍ଷୟ ତୃତୀୟା ଦିନ ଆଉ ଗୋଟେ ନୂଆ
ଗୋଟେ ଅକ୍ଷୟ ତୃତୀୟା, ଗୋଟେ ନୂଆଖାଇ।
ସାର୍, କାଳିଆ ଯୋଜନାକୁ ଯଦି ଦେଖିବେ, ଆମର କାଳିଆ ଯୋଜନା ଯେଉଁଭଳି ଭାବରେ ଚାଷୀଙ୍କୁ ଆର୍ଥିକ ସହାୟତା, ସେମାନଙ୍କର ଆର୍ଥିକ ମେରୁଦଣ୍ଡ ମାନେ ଗୋଟେ ସହାୟକ କରୁଛି ଏବଂ ପର୍ଯ୍ୟାୟକ୍ରମରେ ଏଇ ଯୋଉଟାରେ କେତେ ସାର୍ ସ୍ୱଚ୍ଛତା ରଖୁଛି? କାରଣ ଡାଇରେକ୍ଟ ଖାତା ଆକାଉଣ୍ଟକୁ ଯାଉଛି ଖାତା, ତାପରେ କେତେ ସାର୍ ପ୍ରାୟୋରିଟି ଦିଆଯାଉଛି?
ଆମର ଯେଉଁ କାଳିଆରେ ଗୋଟେ ସ୍ପେସିଫିକ୍ ଜିନିଷ ଅଛି, ଆମେ ଏଟା ଡିବିଟି ଅଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ତାଙ୍କର ଆକାଉଣ୍ଟରେ ପୁରା ପଇସା ଯାଉଛି। ଆଉ ଇଏ ଯେଉଁ ଆକାଉଣ୍ଟର ଟ୍ରାନ୍ସଫର ପ୍ରୋସିଜର ଅଛି, ଏଇଟା ଆଧାର ବେସ୍ଡ ପେମେଣ୍ଟ ଅଛି। ସୋ ମ୍ୟାକ୍ସିମମ୍ ଚାଷୀମାନଙ୍କର ଆଧାର କୁ ବେସ୍ କରି କରି ଆଣ୍ଡ ତାଙ୍କର ଆକାଉଣ୍ଟ ନମ୍ବର ଯେଉଁ ଜାଗାରେ ସିଡ଼ିଂ ହେଇଛି, ସେ ହିସାବରେ ଆକାଉଣ୍ଟ ନମ୍ବରରେ ଟ୍ରାନ୍ସଫର ହେଉଛି। So it's a fully transparent and ଇଏ ପ୍ରୋସେସ୍ ଅଛି। ସେ ଭିତରେ ମ୍ୟାନିପୁଲେସନ୍ ଆଣ୍ଡ ଇଏ ସବୁର କିଛି ଚାନ୍ସେସ୍ ନାହିଁ। ଭେରି ଟ୍ରାନ୍ସପାରେଣ୍ଟ ପ୍ରୋସେସ୍। ଆଉ ରିସେଣ୍ଟଲି ଯଦି ତାର ବିଷୟରେ ମୁଁ କହିବା ପାଇଁ ଚାହିଁବି, ଏବେ ରିସେଣ୍ଟଲି ତାକୁ ଅନ୍ୟ ରାଜ୍ୟ ସରକାରମାନଙ୍କର ତରଫରେ ପ୍ରତିନିଧି ଦଳ ଆସିଥିଲେ ଏଠି ଦେଖିବା ପାଇଁ କି ଆମେ କାଳିଆ ଟଙ୍କାର କେମିତି ଟ୍ରାନ୍ସଫର ପଇସା କରୁଛୁ। ସେମାନେ ଜଷ୍ଟ ଦେଖିଲେ କି because our model is very successful model, ସେଥିପାଇଁ ସେମାନେ ଷ୍ଟଡି କରିବା ପାଇଁ ବି ଆସିଥିଲେ।